ନମସ୍କାର ଦର୍ଶକ ବନ୍ଧୁ, ଜୀବନର ନବଦିଗନ୍ତ କାର୍ଯ୍ୟକ୍ରମରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ମଧ୍ୟ ଆମ ଗହଣରେ ଅଛନ୍ତି ଭଉଣୀ ଡକ୍ଟର ନିରୁପମା। ଗତ ଅଧ୍ୟାୟ ଭଳି ଯେଉଁ ଗୁଣର ଅଭ୍ୟାସ ସେ ଆମକୁ କରାଉଛନ୍ତି, ଯାହା ବିଷୟରେ ସେ ଅବଗତ କରାଉଛନ୍ତି, ଆଜି ମଧ୍ୟ ଆମେ ସମସ୍ତେ ଜାଣିବା ଧୈର୍ଯ୍ୟତାର ଗୁଣ। ଆସନ୍ତୁ ଭଉଣୀଙ୍କୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ଓମ୍ ଶାନ୍ତି।
ଭଉଣୀ, ବିଗତ ଅଧ୍ୟାୟ ଗୁଡ଼ିକରେ ଯାହା ଆପଣ ଶିକ୍ଷାଦାନ ଦେଲେ, ଆପଣଙ୍କର ଅନୁଭବର ଗନ୍ତାଘରୁ ଆମ ସମସ୍ତଙ୍କୁ ବହୁତ ଲାଭ ମିଳୁଛି। ଆଜି ଆପଣ ଆମକୁ କୁହନ୍ତୁ ଧୈର୍ଯ୍ୟତାର ଗୁଣ କ'ଣ ଏବଂ ଏଇ ଜୀବନକୁ ଉଚ୍ଚ ମାନ ସମ୍ପନ୍ନ କରିବାକୁ ହେଲେ ଧୈର୍ଯ୍ୟତାର ଗୁଣର ଉପାଦେୟତା କ'ଣ, କେତେ ସେ ଲାଭ ଆମକୁ ଦେଇପାରିବ? କାରଣ ଆମେ ଆଲୋଚନା କରୁଛେ ଜୀବନର ନୂଆ ଦିଗ, ବଞ୍ଚିବାର ନୂଆ ଦିଗ, ଯାହାର ଭିତରେ ଆମେ ଗୁଣ ଉପରେ ଆଲୋଚନା ଚାଲିଛି। ଆଜି ଆମକୁ ଧୈର୍ଯ୍ୟତାର ଗୁଣ ଉପରେ କୁହନ୍ତୁ।
ମଣିଷ ଜୀବନରେ ଗୁଣ ସମ୍ପନ୍ନ ହେବା ଲାଗି ଜୀବନର ଯେଉଁ ନବଦିଗନ୍ତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏବଂ ପ୍ରଭୁ ପିତା ପରମାତ୍ମାଙ୍କର ଆଶା ଆଉ ବିଶ୍ୱାସ, ଯେଉଁ ପ୍ରକାରର ଆମେ ଏଇ ଯୁଗଚକ୍ରରେ ଆସିଛେ, ସେ ଆମକୁ ନିଜ ସ୍ୱରୂପରେ ଗଢ଼ି ଦିବ୍ୟଗୁଣ ସମ୍ପନ୍ନ କରି ସର୍ବଗୁଣ ସମ୍ପନ୍ନ କରି ଏ ସଂସାରକୁ ପଠେଇଥିଲେ। ଆଜି ଆମେ ଦେବୀ ଦେବତାଙ୍କର ମୂର୍ତ୍ତି ଫଟୋ ଚିତ୍ର ପାଖରେ ଠିଆ ହୋଇ ନୀଚ କପଟି ପାପୀ ନିର୍ଗୁଣ ହାର, ମୋର ଭିତରେ କୌଣସି ଗୁଣ ନାହିଁ, ଏ ପ୍ରକାରର ସ୍ୱୀକାରୋକ୍ତି ପ୍ରକଟ କରୁଛେ। କିନ୍ତୁ ଆମେ ଜାଣୁଛେ ଲୌକିକ ମାତା ପିତାଙ୍କ ପାଖରେ ଯଦି ତାଙ୍କ ସନ୍ତାନ ସନ୍ତତି କହିବେ ମୁଁ ତୁମ ଚରଣର ଦାସାନୁଦାସ, ନୌକର ଚାକର ଏବଂ ମୁଁ ନୀଚ କପଟି ପାପୀ ହେ ମା ବାପା, ତାହେଲେ ମା ବାପା ସହିପାରିବେନି, ସମ୍ଭାଳି ପାରିବେନି, ଧୈର୍ଯ୍ୟ ରହିବନି। ସିଏ ମଧ୍ୟ ଏଇଟା ଆଶା କରୁନାହାନ୍ତି। ସିଏ ଚାହାନ୍ତି ସନ୍ତାନର ସ୍ଥାନ କୋଳରେ, ନହେଲେ କାନ୍ଧରେ, ନହେଲେ ମୁଣ୍ଡ ଉପରେ। ସିରକା ତାଜ ବୋଲି ମାନୁଛେ, ନୟନ ପିତୁଳା କହୁଛେ, ମୋ ଗଳା ଧନ କହୁଛେ, ଗଣ୍ଠି ଧନ, ଗଳାମାଳି, ହୃଦୟ ଶଙ୍ଖାଳି। କେଉଁ ପ୍ରକାରର ଦୃଷ୍ଟିକୋଣରେ ସନ୍ତାନ ସନ୍ତତିକୁ ମା ବାପା ଦେଖୁଛନ୍ତି? ଆଜି ଆତ୍ମିକ ମାତା ପିତା, ତୁମି ହୋ ମାତା ପିତା ତୁମି ହୋ ଯାହାଙ୍କୁ ଡାକୁଛେ, ସେଇ ଅବ୍ୟକ୍ତ, ସେଇ ନିରାକାର ଜଗତ ନିୟନ୍ତା, ବିଶ୍ୱ ନିୟନ୍ତା, ତାଙ୍କ ଦୃଷ୍ଟିରେ ମଧ୍ୟ ସବୁ ମାନବ ଆତ୍ମା ସର୍ବଗୁଣ ସମ୍ପନ୍ନ, ଦିବ୍ୟଗୁଣ ସମ୍ପନ୍ନ ସ୍ୱରୂପ ଥିଲେ ଏବଂ ସେଇ ସ୍ୱରୂପ ସେ ଦେଖିବାକୁ ଚାହୁଁଛନ୍ତି, ସେ ଗଢ଼ିବାକୁ ଚାହୁଁଛନ୍ତି। ପ୍ରକୃତରେ ଏ ଗୁଣର ଶିକ୍ଷା, ଗୁଣର ବରଦାନ ଦେଲାବାଲା ସେଇ ପ୍ରଭୁ ପିତା ପରମାତ୍ମା, ପରମ ଶିକ୍ଷକ, ପରମ ସଦ୍ଗୁରୁ। ଆଜି ସେ ଗୁଣର ମାଳା ଆମମାନଙ୍କୁ ପିନ୍ଧେଇ ଦେବାକୁ ଚାହୁଁଛନ୍ତି, ଧାରଣା ମୂରତ କରିବାକୁ ଚାହୁଁଛନ୍ତି, ସର୍ବଗୁଣ ସମ୍ପନ୍ନ କରି ଗଢ଼ିବାକୁ ଚାହୁଁଛନ୍ତି। ତେଣୁ ସେ ଗୁଣର ମାଳା ଭିତରେ ଆମେ ଯେଉଁ ଚର୍ଚ୍ଚା କରୁଥିଲେ ସହନଶୀଳତାର ଗୁଣ ବା ଅନ୍ତର୍ମୁଖତାର ଗୁଣ, ଗମ୍ଭୀରତାର ଗୁଣ, ସେଇ ଅନୁସାରେ ଦେଖିଲେ ସହନଶୀଳତାର ଗୁଣ ପାଇଁ, ଅନ୍ୟାନ୍ୟ ଗୁଣ ପାଇଁ ମଧ୍ୟ ଗୋଟିଏ ମହାନ ଗୁଣ ଧୈର୍ଯ୍ୟର ଗୁଣ। ଜୀବନରେ ଆମେ ଚାହୁଁଛେ ଟିକେ ଧୀର ସ୍ଥିର ହେବା ଦରକାର। ଜଣେ ଆଉ ଜଣଙ୍କ ଠାରୁ ଆଶା କରୁଛେ, କାହିଁକିନା ବର୍ତ୍ତମାନ ଯେଉଁ ସମୟ ସ୍ରୋତ ଚାଲିଛି, ଜୀବନ ଧାରା ଚାଲିଛି, ସମସ୍ତଙ୍କୁ ଦେଖୁଛେ କୁଆଡ଼େ ଗୋଟେ ଦୌଡ଼ୁଛନ୍ତି, ଗୋଟେ ବଡ଼ ଜୋରରେ ଧାବମାନ, ବଡ଼ ତୀବ୍ର ଗତିରେ ଦୌଡ଼ୁଛନ୍ତି। ସ୍ଥୂଳରେ ମଧ୍ୟ ଦେଖିଲେ, ରାଜରାସ୍ତାକୁ ଚାହିଁଦେଲେ କିଛି ମୁହୂର୍ତ୍ତ, କେଉଁ ଲକ୍ଷ୍ୟ ନେଇକି ସବୁ ଦୌଡ଼ୁଛନ୍ତି? ଏଇ ଜୀବିକା ଉପାର୍ଜନର କ'ଣ କିଛି ଗୋଟେ ସୀମିତ ସ୍ୱାର୍ଥ ପାଇଁ, ଧନ ଉପାର୍ଜନ ପାଇଁ, ଧନ କଲେକ୍ସନ ପାଇଁ। ସାଇକେଲରେ ଯାଆନ୍ତୁ, ଟୁ ହ୍ୱିଲରରେ ଯାଆନ୍ତୁ, ଥ୍ରୀ ହ୍ୱିଲରରେ ଯାଆନ୍ତୁ, ଫୋର୍ ହ୍ୱିଲରରେ ବସନ୍ତୁ, ଚାହେ ତାଠାରୁ ଅଧିକା ହ୍ୱିଲ୍ ଲାଗିଥିବା କୌଣସି ଯାନବାହନରେ ବସିଥାନ୍ତୁ, କିନ୍ତୁ ତାଙ୍କ ମନ ଯାନବାହନର ସ୍ପିଡ଼ ଠାରୁ ମଧ୍ୟ ଆହୁରି ସ୍ପିଡ଼ିଲି ଯାଉଛି। ତେଣୁ ଏଇ ଯେଉଁ ଜଲ୍ଦିବାଜି, ଯେଉଁ ହେକ୍ଟିକ୍ ଲାଇଫ୍, ତା ଭିତରେ ଟିକେ ଧୀରଜ ଧର ମନୁଆ, ଭଗବାନଙ୍କର ଆଶ୍ୱାସନା ଆମ ପ୍ରତି ଉପଦେଶ ସନ୍ଦେଶ, ଟିକେ ଧୈର୍ଯ୍ୟ ଧର, ୱେଟ୍ ଆଣ୍ଡ ସି, ଟିକେ ଅପେକ୍ଷା କରିଯା। କେହି କାହା ପଛରେ ରହିକି ଟିକେ ଅପେକ୍ଷା କରିବାକୁ ଆଉ ମନରେ ମାନେ ଅବସ୍ଥା ନାହିଁ, ନାହିଁ।
ସ୍ଥିରତା ନାହିଁ।
ସମସ୍ତେ ହିଁ ଆଗକୁ ଯିବ। କିନ୍ତୁ ଭଗବାନ ମଧ୍ୟ ଏଠି ଶିଖଉଛନ୍ତି, ତୁମେ ଧୈର୍ଯ୍ୟ ରଖ। ଯେଉଁଠୁ କିଛି ପ୍ରାପ୍ତିର, ବହୁତ ସୁନ୍ଦର କଥା, ୱାଣ୍ଡରଫୁଲ ଶିକ୍ଷା। ଭଗବାନ କହୁଛନ୍ତି, ଯଦି ତୁମର କିଛି ପ୍ରାପ୍ତିର ଯୋଗ ଅଛି, ତା ମଧ୍ୟ କମ୍ପିଟିସନ୍ କରିକି ଦୌଡ଼ନି। ପହଲେ ଆପ କୁହ, ଆପଣ ପ୍ରଥମେ ଯାଆନ୍ତୁ, ଅନ୍ୟମାନଙ୍କୁ ସୁଯୋଗ ଦେଇକି ଆଗକୁ ବଢ଼ାନ୍ତୁ। ସେଠି ମଧ୍ୟ ଧୈର୍ଯ୍ୟ ଦରକାର, ତୁମେ ପଛକୁ ରହିବ। ଏବଂ ଯେଉଁଠି କିଛି ତ୍ୟାଗ ତପସ୍ୟା କରିବାର ଅଛି, ତ୍ୟାଗ କରିଦେବାର ଅଛି, ସେ ଜାଗାରେ କୁହନ୍ତୁ ପହଲେ ମେ, ପ୍ରଥମେ ମୁଁ। ବଳି ଚଢ଼ିବାର ଅଛି, ତ୍ୟାଗ କରିବାର ଅଛି, କିଛି ସହିବାର ଅଛି, କିଛି ପରିସ୍ଥିତିକୁ ଫେସ୍ କରିବାର ଅଛି, ପହଲେ ମେ, ମୁଁ ଆଗକୁ ଯାଉଛି। ତେଣୁ କେଉଁଠି କେଉଁ କେଉଁ ପ୍ରକାର ଫର୍ମୁଲା ପ୍ରୟୋଗ କରିବା, ସେଇଟା ଆମକୁ ଟିକେ ହିତାହିତ ଜ୍ଞାନ ଦରକାର, ମୂଲ୍ୟବୋଧ ଟିକେ ଦରକାର। ତେଣୁ ଧୈର୍ଯ୍ୟ ଗୁଣ ରହିପାରିଲେ ଆମେ ସମସ୍ତଙ୍କୁ ଆଗକୁ ବଢ଼ିବାକୁ ସୁଯୋଗ ଦେଇପାରିବା। ଯାହାଙ୍କ ଆଗକୁ ବହୁତ ଜଣ ବଢ଼ିପାରିଲେ, ସେ ବହୁତ ଗୁରୁଜନ ସ୍ଥାନୀୟ, ବହୁତ ଓଜନ ବାଲା। ଯେତିକି ଜଣ ତାଙ୍କ ଆଗକୁ ଯିବାକୁ ସେ ଧୈର୍ଯ୍ୟ ସହିତ ଛାଡ଼ିଛନ୍ତି, ସୁଯୋଗ ଦେଇଛନ୍ତି, ସେତିକି ଇଣ୍ଟୁ କରିଦିଅନ୍ତୁ, ଗୁଣି ଦିଅନ୍ତୁ, ତାଙ୍କ ଓଜନ, ତାଙ୍କ ମୂଲ୍ୟ, ତାଙ୍କ ଅନୁଭବ, ତାଙ୍କ ମହତ୍ତ୍ୱ ସମାଜରେ ନିଶ୍ଚିତ ରହିବ। ତେଣୁ ଧୈର୍ଯ୍ୟର ଗୁଣ ଆମକୁ ସ୍ଥିର କରିଦେବ। ଆଜିକାଲି ସମସ୍ତଙ୍କ ମନ ମଧ୍ୟ ବଡ଼ ଅସ୍ଥିର। ଗୋଟିଏ ସେକେଣ୍ଡରେ ମଧ୍ୟ, ଗୋଟିଏ ମିନିଟରେ ଅନେକ ସଂକଳ୍ପ ଚାଲୁଛି। ବିଚାରର ସ୍ପିଡ଼ ମଧ୍ୟ ବହୁତ, ସେଥିରେ ମଧ୍ୟ ଧୈର୍ଯ୍ୟ ନାହିଁ। ଧୀର ସ୍ଥିର ହେଇକିରି କିଛି ଗୋଟେ ଭାବି ଚିନ୍ତି, ଭାବି ଚିନ୍ତି କହିବ, ଭାବି ଚିନ୍ତି କରିବ। ତ ସେ ଭାବିବାକୁ, ଚିନ୍ତିବାକୁ, ଚିନ୍ତନ କରିବାକୁ ଟିକେ ଯେଉଁ ସମୟ ଦରକାର, ସେ ଧୈର୍ଯ୍ୟ ଟିକେ ମଧ୍ୟ ଆଜି ଘୋର ଅଭାବ।
ଭଉଣୀ, ବହୁତ ସମୟରେ ଦେଖାଦେଉଛି ଆଜିକାଲି ଯେଉଁ କମ୍ପ୍ୟୁଟରର ଯୁଗ ଆସିଗଲାଣି, ସେଠି ସବୁ ମାଇକ୍ରୋ ସେକେଣ୍ଡସରେ ସବୁ କାରବାର ହେଉଛି। ଆମେ ଯଦି କହିବା ଯେ ସେ ଆମକୁ ସେ ସମୟରେ ଭାବିବାର ଶକ୍ତି ଦରକାର, ସମୟ ଦରକାର, ସେଇଟା ତ ପସିବୁଲ୍ ନୁହେଁ। ଦ୍ୱିତୀୟତଃ ଯେଉଁ ଆପଣ କହିଲେ ଯେ ଅନ୍ୟମାନଙ୍କୁ ଆଗକୁ ବଢ଼େଇବାରେ ନିଜକୁ ପଛକୁ ରଖ, ଅନ୍ୟମାନଙ୍କୁ ସୁଯୋଗ ଦିଅ, ଏଇଟା କ'ଣ ପ୍ରାଯୁଜ୍ୟ ବର୍ତ୍ତମାନ ସମୟ ପାଇଁ ଏଇ କମ୍ପିଟିସନ୍ ଏଜ୍ରେ ଯେ ଆମ ଆଗକୁ ଲୋକମାନେ ଯାଆନ୍ତୁ ଆଉ ଆମେ ଯେଉଁଠି ରହୁଛୁ ସେଇଠି ରହୁ, ଏଇଟା କେତେ ଯୁକ୍ତିସଙ୍ଗତ ନୂଆ ଯେଉଁ ପିଢ଼ିମାନଙ୍କ ପାଇଁ?
ଆଚ୍ଛା, ପ୍ରଥମେ ଆପଣ ଯେଉଁ ରଖିଲେ କଥା, ଉପସ୍ଥାପନ କଲେ, କମ୍ପ୍ୟୁଟର ଯୁଗ ବିଜ୍ଞାନର ଚରମ ଅବଦାନ, ସର୍ବଶ୍ରେଷ୍ଠ ଅବଦାନ। ଏ କମ୍ପ୍ୟୁଟର ଯୁଗରେ ଯିଏ ମାଇକ୍ରୋ ସେକେଣ୍ଡରେ କାମ କରୁଛି, ଆମେ ଅଲରେଡ଼ି କମ୍ପ୍ୟୁଟରର ଯିଏ ସ୍ରଷ୍ଟା, ମଣିଷ ଆତ୍ମା, ଆମ ବ୍ରେନ୍, ଆମ କନସେନ୍ଟ୍ରେସନ୍, ଆମ ଧୈର୍ଯ୍ୟ, ଏସବୁକୁ ନେଇକିରି ହିଁ ସେ ତିଆରି ହେଇଛି, ଜନ୍ମ ହେଇଛି।
ଠିକ।
ସେ ଜାଗାରେ ଆମ ମନ, ବୁଦ୍ଧି, ଧୈର୍ଯ୍ୟ, ଦିବ୍ୟ ଗୁଣ, ଶକ୍ତି ସବୁ ତାକୁ ଦେଇ ଦେଇଛେ, ୱିଲ୍ କରିଦେଇଛେ।
କ୍ରିଏସନଟା ଏଇଠୁ ହେଇଛି।
ତାକୁ ଜନ୍ମ ଦେଇଛି କିଏ?
ଠିକ କଥା।
ତେଣୁ ସେଥିଲାଗି କୌଣସି ପ୍ରକାର ନୂଆ ଆବିଷ୍କାର ଉଦ୍ଭାବନରେ ବହୁତ ଧୈର୍ଯ୍ୟ ଦରକାର। ବହୁତ ଧୈର୍ଯ୍ୟ ଧରି, ବହୁତ ଏକାଗ୍ରତାର ସହିତ, ବହୁତ ଦିନ ଅଧ୍ୟବସାୟ କରି ବୈଜ୍ଞାନିକ ଜିନିଷଟିକୁ ଗୋଟିଏ ୱାଣ୍ଡରଫୁଲ୍ ଇନଷ୍ଟ୍ରୁମେଣ୍ଟ ଦୁନିଆକୁ ଦେଉଛନ୍ତି। ତେଣୁ ତା ଭିତରେ ଧୈର୍ଯ୍ୟର ଗୁଣ ନେଇକରି ସେ ଜନ୍ମ ହେଇଛି। ଆମେ ସେଠି ଆଉ କିଛି ଧୈର୍ଯ୍ୟ ଆମର ଆଉ କିଛି କରିବାର ନାହିଁ, ତାକୁ ଅଲରେଡ଼ି ଦେଇସାରିଛେ। ତେଣୁ ସିଏ ତ ମାଇକ୍ରୋ ସେକେଣ୍ଡ ବାଲା କାମ କରୁଛି। ସମୟ ଅନୁସାରେ ଯୁଗ ଉପଯୋଗୀ ବିଜ୍ଞାନର ସାଧନା ଆମକୁ ଠିକ୍ ମିଳିଛି। ସିଏ ଆମର ନିଜର ବ୍ରେନ୍କୁ ଆଉ ବେଶୀ ଇନଭଲ୍ଭ କରୁନି, ଆମର ଶକ୍ତି ଗୁଣ ଆଉ ସେଠି ଦରକାର ପଡ଼ୁନି। ଖାଲି ଆମେ ଅପରେଟର ବସିଛେ ସାକ୍ଷୀ ହେଇକିରି, କ'ଣ ଟିକେ ସୁଇଚ୍ ଅନ୍, ଟିକେ କ'ଣ ଟିକେ ଏମିତି ଆଙ୍ଗୁଠି ଚଲେଇ ଦେଉଛେ, ସିଏ ଅଙ୍ଗୁଳି ନିର୍ଦ୍ଦେଶ ଦେଉଛେ, ସିଏ ତାର କାମ କରୁଛି। ବାକି ଯାହା କହିଲେ, ଆମର ଯେଉଁ କମ୍ପିଟିଟିଭ୍ ଦୁନିଆରେ ଆମେ କହିବା ଧୈର୍ଯ୍ୟ ରଖିକିରି ଧୀର ସ୍ଥିର ଭାବରେ ପହଲେ ଆପ୍ କରିକିରି ଆପଣ ଆଗକୁ ଯାଆନ୍ତୁ ବୋଲି, ଆଗକୁ ଅନ୍ୟମାନଙ୍କୁ ବଢ଼େଇଲେ ମୁଁ ସେଇଠି ରହିଯିବି, ପଛରେ ରହିଯିବି ନା। ଆପଣ ଶୁଣିଥିବେ, ପଛରେ ରହିଗଲିନି। ଶିକ୍ଷକ କ୍ଲାସରୁମ୍ରେ ପାଠ ପଢ଼ାଉଛନ୍ତି, ପିଲା ଯେତିକି ଆଗକୁ ଯାଉଛନ୍ତି, ଯେତେ ଜିନିୟସ୍ ଷ୍ଟୁଡେଣ୍ଟ ବାହାରୁଛନ୍ତି, ମାଷ୍ଟରଙ୍କ ଠାରୁ ମଧ୍ୟ ଆହୁରି ବୁଦ୍ଧିମାନ ବାହାରୁଛନ୍ତି। ତାହେଲେ ଯେତେ ଭଲ ପ୍ରଡ଼କ୍ଟ ବାହାରୁଛନ୍ତି, ସେ ଗୁରୁଜନ ମାଷ୍ଟରଙ୍କର ଓଜନ ବଢ଼ୁଛି, ସେ ପଛକୁ ରହିଲେନି।
କାହିଁକିନା student shows the teacher, children shows the parents. ପିଲାମାନେ ଯଦି ବଡ଼ ବୁଦ୍ଧିବାନ, ବଡ଼ ଗୁଣର, ଧନ୍ୟ ୟାଙ୍କୁ ଜନ୍ମ ଦେଲା ବାଲା ମା ବାପା ଧନ୍ୟ। ତାଙ୍କୁ ସଂସାର ଧନ୍ୟ ଧନ୍ୟ କହୁଛି ମାତା ପିତାଙ୍କୁ। ସେ ପଛରେ ରହିନାହାନ୍ତି, ବଡ଼ ଧୈର୍ଯ୍ୟ ଧରି, ତ୍ୟାଗ ତପସ୍ୟା କରି, ଉଦାରତାର ସହିତ ପେଟକୁ ପିଠିରେ ଲଗେଇ, ବହୁତ କିଛି ବଞ୍ଚେଇ, ଟଙ୍କା ପଇସା କୁଆଡ଼ୁ କ'ଣ ବିକି ଭାଙ୍ଗି, ବଡ଼ ଧୈର୍ଯ୍ୟ ଧରିକି ପିଲାକୁ ଆଶା ରଖିକିରି, ଆଶାର ଦୀପକ ଜଳିବ, ଭଲ ଗୁଣର ହେବ, ଚରିତ୍ରବାନ ହେବ, ଧନବାନ ହେବ, ଉଚ୍ଚ ପଦ, ସେ କେତେ ଧୈର୍ଯ୍ୟ ଧରିକିରି ତାକୁ ଛାଡ଼ିଛନ୍ତି, ବଡ଼ କରିଛନ୍ତି, ଆଗକୁ ପଠେଇଛନ୍ତି। ତ ତାଙ୍କର ତ ମହିମା ବହୁତ ବଢ଼ିଲା। ଧନ୍ୟ ସେ, କାହିଁକିନା ତ୍ୟାଗ ତପସ୍ୟା ସହି ନଥିଲେ, ଧୈର୍ଯ୍ୟ ନଥିଲେ, ସେ ପିଲାକୁ ଏତିକି ବାଟ ଉପରକୁ ଉଠେଇ ପାରିନଥାନ୍ତେ। ତ ସେମିତି ଟିଚର ମଧ୍ୟ ସେତିକି ଧୈର୍ଯ୍ୟ ଧରି ସହି, ସେତିକି ସ୍ନେହ ପ୍ରେମର ପାଳନା ଦେଇ ପଢ଼େଇ, ତାକୁ ବିଦ୍ୟା ଶିକ୍ଷା ଦେଇ, ଜ୍ଞାନଦାନ ଦେଇ ତାକୁ ସେତିକି ଆଗକୁ ବଢ଼େଇଛନ୍ତି। ଯେତେ ଭଲ ଜିନିୟସ୍ ଷ୍ଟୁଡେଣ୍ଟ ବାହାରିଛନ୍ତି, ଆପଣ କେଉଁ ସ୍କୁଲରେ ପଢ଼ୁଥିଲେ, ସେ ସ୍କୁଲ ଆଉ ଟିଚର, ଆପଣଙ୍କ ବେଳେ କେଉଁ ଟିଚର ଥିଲେ, ସମସ୍ତେ ଖୋଜନ୍ତି। ସେ ଟିଚରଙ୍କ ଓଜନ ଆହୁରି ବଢ଼ିଲା, ତାଙ୍କ ମୂଲ୍ୟ ବଢ଼ିଲା, ପଛକୁ ରହିଯାଉନି କେବେ। ତେଣୁ ଏ ଧୈର୍ଯ୍ୟର ଗୁଣ ଆମକୁ, ଧୈର୍ଯ୍ୟବାନ ଯିଏ, ଧୈର୍ଯ୍ୟଯୁକ୍ତ ଆତ୍ମା, ସେମାନଙ୍କର ମୂଲ୍ୟ ବଢ଼ଉଛି ସମାଜରେ, ତାଙ୍କ ଚରିତ୍ରବତ୍ତା ଆଉ ଉଚ୍ଚ କୋଟିର ହେଉଛି, ସମସ୍ତଙ୍କର ଗାୟନ ଯୋଗ୍ୟ ହେଉଛି। ବାକି ଯେଉଁମାନେ ଧୈର୍ଯ୍ୟ ହରା, ତାଙ୍କର ସମୟ ପାଇଁ ମୋଟେ ନାହିଁ, ସାମର୍ଥ୍ୟ ନାହିଁ କି ଧୈର୍ଯ୍ୟ ନାହିଁ। ଆପଣ ଦେଖିଥିବେ ଘର ପରିବାର ଭିତରେ ମଧ୍ୟ ଯଦି ପିଲା ଟିକେ ଅସୁସ୍ଥ ହେଲା, ଆଉଟ୍ ଅଫ୍ ଅଟର ଆଟାଚମେଣ୍ଟ, ମୋହ ମମତାରେ ବାପା କହିବେ ଏଇ ଡାକ୍ତରଙ୍କୁ ଡାକିବା, ଅଲରେଡ଼ି ଟେଲିଫୋନ୍ କଲେଣି, ଡକେଇଲେଣି କି କନସଲ୍ଟ କଲେଣି। କିନ୍ତୁ ମା ଅଧୈର୍ଯ୍ୟ ହେଇକିରି କହିବେ, ଅତି ମୋହରେ ପଡ଼ିକିରି ଅଧୈର୍ଯ୍ୟ ହେଇକି, ନାଇଁ ସେ ଡାକ୍ତର ଛାଡ଼, ସେ କାହିଁ ଏତେ ଟାଇମ୍ କଲେଣି, ଆଉ କ'ଣ ସିଏ କୁଆଡ଼େ ପେସେଣ୍ଟ ଅଛନ୍ତି, ଏନଗେଜ୍ ଅଛନ୍ତି, ଆସିବେ, ଟାଇମ୍ କାଢ଼ିକି ଆସିବେ। ସେତିକି ଧୈର୍ଯ୍ୟ ନାହିଁ। ସେ ଫ୍ରି ହେଇକି ଆସିଲେ ୟାକୁ ଭଲ ଦେଖିବେ, ଭଲ ଟ୍ରିଟମେଣ୍ଟ ଦେବେ, ପ୍ରେସକ୍ରିପସନ୍ ଦେବେ, ସବୁ କରିବେ, ସମୟ ଦେଇପାରିବେ। କିନ୍ତୁ ମା ଅଧୈର୍ଯ୍ୟ ହେଇ କହୁଛି ନାଇଁ ଡାକ୍ତର ଚେଞ୍ଜ କର, ଆଉ ଅଲଗା ଜଣେ ଡାକ୍ତରଙ୍କୁ ଡାକ। ସେ ଟିକେ ଯଦି କିଛି ମିନିଟ୍, ଗୋଟେ ମିନିଟ୍ ମଧ୍ୟ ଆମେ ଧୈର୍ଯ୍ୟ ରଖୁନେ, ତାହେଲେ ବହୁତ କ୍ଷତି କରିଦେଉଛେ। ଇଭିନ୍ ଜୀବନ ଉପରେ, ଶରୀର ରୋଗ ଉପରେ ମଧ୍ୟ, ଅର୍ଥ ଉପରେ, ସବୁ ଉପରେ ମଧ୍ୟ, ଆମର ଆତ୍ମଶକ୍ତି ଉପରେ ବହୁତ କ୍ଷତି ସହିବାକୁ ପଡ଼ୁଛି, କ୍ଷତି ହେଇଯାଉଛି।
ମୁଁ ଏଥିରୁ ବୁଝା ପଡ଼ୁଛି ଯେ ଯେକୌଣସି କର୍ମରେ ଆମେ ଇନଭଲ୍ଭ ରହୁ, ଗାଡ଼ିକୁ ଫାଷ୍ଟ ଚଲାଉ ବା ଯାହା ବି ହଉ, ବା ବୈଜ୍ଞାନିକ ଯୁଗରେ ଯିଏ ଯେତେ ଫାଷ୍ଟ ଗତିରେ ଯାଉ, କିନ୍ତୁ ସେସବୁକୁ ସୁପରିଚାଳନା ପାଇଁ ଆମର ମନ ଭିତରେ ସ୍ଥିରତା ବା ଧୈର୍ଯ୍ୟ ଆବଶ୍ୟକତା ବୋଲି ଆପଣ ଯାହା ମୁଁ ବୁଝୁଛି। ତାହେଲେ ଯେଉଁ ମନ, ସିଏ ତ ଅତି ସୂକ୍ଷ୍ମ, ସିଏ ତ ଆପଣ ମିନିଟ୍ ଭିତରେ କେତେ କଥା ଚିନ୍ତା କରିଦେଉଛି। ତେଣୁ ତା ଭିତରୁ ଆମେ କେମିତି ବାଛିବା ବା ସେଇ ଭାବନା ଉପରେ ଆମେ କେମିତି କଣ୍ଟ୍ରୋଲ ରଖିବା, ଯାହାଫଳରେ ଯେଉଁ ଜିନିଷ ଆମେ ବସିଛେ ବା କର୍ମରେ ବିନିଯୋଗ ଅଛେ, ମନ ସେଇଠି ସ୍ଥିର ରହିବ, ଯେପର୍ଯ୍ୟନ୍ତ ସେଇ କାର୍ଯ୍ୟ ନ ସରିଛି ଅନ୍ୟ କୌଣସି କଥା ଭାବିବ ନାହିଁ। ତା ଉପରେ କେମିତି ଆମେ ନିୟନ୍ତ୍ରଣ ଆଣିବା?
ଆଚ୍ଛା, ବହୁତ ଭଲ କଥା। ଇଏ ତ ଆହୁରି ଗୋଟେ ଲମ୍ବା ବିଷୟବସ୍ତୁ ଆଡ଼କୁ ଆମେ ଯିବାକୁ ହେବ। ନିଜର ଯେ ସତ୍ୟ ପରିଚୟ, ମୁଁ ଗୋଟିଏ ପବିତ୍ର ଆତ୍ମା, ଶୁଦ୍ଧ ଆତ୍ମା, ସେ ଆତ୍ମା ସୋଲ୍ ସ୍ପିରିଟ୍ ଉପରେ ଆମର ଟିକେ ଜ୍ଞାନ ହେଲେ, ଜାଣିଗଲା ପରେ ଆମେ ଜାଣିବା ମନ ତାର ଗୋଟିଏ ଇନ୍ଦ୍ରିୟ, ଫ୍ୟାକଲ୍ଟି। ଯେପରି ଶରୀରର ବିଭିନ୍ନ ଇନ୍ଦ୍ରିୟ, ସେହିପରି ଆତ୍ମା ଚୈତନ୍ୟ ଜ୍ୟୋତିବିନ୍ଦୁ ସୂକ୍ଷ୍ମ ସତ୍ତାଟିର, ଯେଉଁଟାକି ଚର୍ମଚକ୍ଷୁକୁ ଦୃଶ୍ୟମାନ ନୁହେଁ। Soul and supreme soul cannot be seen with the eyes, can be realized only. Real ଆଇରେ, ବୁଦ୍ଧି ରୂପକ ନେତ୍ରରେ ତାକୁ ଅନୁଭବ କରିପାରିବା, ତା ଜ୍ଞାନ ପାଇପାରିବା।
Eye and real eye. Realized.
ତେଣୁ ତାକୁ ଚିହ୍ନି ପାରିଲେ ଜାଣିବା ତାର ତିନୋଟି ଶକ୍ତି ଅଛି, ଫ୍ୟାକଲ୍ଟି ଅଛି। ମନ ସଂକଳ୍ପ କରିବାର ଶକ୍ତି, ବୁଦ୍ଧି ନିର୍ଣ୍ଣୟ କରିବାର ଶକ୍ତି ତରାଜୁ ସମାନ, ଏବଂ ଗୋଟିଏ ସଂସ୍କାର ଯାହାକି ଇମ୍ପ୍ରେସନ୍ ଅଫ୍ ଆକ୍ସନ୍, କର୍ମର ଯେଉଁ ପ୍ରଭାବ ରହିଯାଉଛି, ରିପିଟେଡ଼ଲି ଯେଉଁ କର୍ମ କଲେ ସେ ମୋର ଗୋଟେ ସ୍ୱଭାବ ସଂସ୍କାର ହେଇକି ରହିଯାଉଛି। ତେଣୁ ମନ ଯେଉଁ ଆସ୍ପେକ୍ଟଟିକୁ ଆପଣ କହିଲେ, ମନ ତ ବଡ଼ ଚଞ୍ଚଳ, ତାକୁ ଚଞ୍ଚଳ ଘୋଡ଼ା ବୋଲି କହୁଛେ। ମନ ତ ବହୁତ କ୍ଷିପ୍ର ବେଗରେ କେତେ ସଂକଳ୍ପ କରିଦେବ, କିନ୍ତୁ ମନର ସଂକଳ୍ପ ସିଏ ତ ଆଉ ଗୋଟିଏ ବିଷୟବସ୍ତୁ, ତା ଉପରକୁ ଯିବା। କେତେ ପ୍ରକାର ସଂକଳ୍ପ ସିଏ କରେ? 8 ପ୍ରକାରର ସଂକଳ୍ପ କରେ।
ଆପଣ ଯେମିତି କହିଲେ କେଉଁ ପ୍ରକାର ସଂକଳ୍ପ କରିବା ଯଦ୍ୱାରା ଧୈର୍ଯ୍ୟ ରହିବ, ତ ତା ଭିତରେ ସିଏ ପଜିଟିଭଲି ମଧ୍ୟ ଚାରି ପ୍ରକାର ସଂକଳ୍ପ କରେ, ନେଗେଟିଭ ସାଇଡ଼ରେ ମଧ୍ୟ ଚାରି ପ୍ରକାର ସଂକଳ୍ପ କରେ, ନକାରାତ୍ମକ ଦିଗରେ। ତେଣୁ କିଛି negative vicious thoughts, toxic thoughts, ବିଷାକ୍ତ ସଂକଳ୍ପ, ବିକୃତ ସଂକଳ୍ପ, କିଛି ନେଗେଟିଭ ଥଟ୍ସ, ନକାରାତ୍ମକ ସଂକଳ୍ପ, ଇଏ ହେଇପାରିବନି, ନା ନା ବାଲା ନାସ୍ତି ସୂଚକ ସବୁ ଭାବ ଭାବନା, ନେଗେଟିଭ ଥଟ୍ସ। କିଛି ଅଛି ୱେଷ୍ଟ ଥଟ୍ସ, ବ୍ୟର୍ଥ ସଂକଳ୍ପ। କିଛି ଅଛି ଅର୍ଡ଼ିନାରୀ ଥଟ୍ସ, ସାଧାରଣ ସଂକଳ୍ପ, ତେଲ ଲୁଣର ସଂସାର ବାଲା ସଂକଳ୍ପ। ତ ଇଏ ଚାରିଟା ତ ଯିବ ଯେମିତି ନକାରାତ୍ମକ ଦିଗକୁ, କିଛି ଆମର ଆତ୍ମଶକ୍ତି ହ୍ରାସ କରେଇବ, ଲିକେଜ୍ ହେଇଯିବ। କିନ୍ତୁ କିଛି ପଜିଟିଭ ଦିଗରେ କିଛି positive thoughts, neutral thoughts, elevated thoughts and divine thoughts. ତ ସେଇ ହିସାବରେ ଦେଖିଲେ ଆମର କିଛି ସକାରାତ୍ମକ ଚିନ୍ତନ, ଇଏ ଗୋଟେ ପଜିଟିଭ ଥିଙ୍କିଂ, ସକାରାତ୍ମକ ଚିନ୍ତନ ଗୋଟେ ଭଗବାନଙ୍କର ଯେମିତି ଆଶୀର୍ବାଦ। ଏ ଆତ୍ମା ନିଜେ ତାର ଅନୁଭବ ଭଗବାନଙ୍କ ଠାରୁ ବରଦାନ ପାଇଛି। ଯେକୌଣସି କଥାକୁ ତୁରନ୍ତ, ଦୁନିଆରେ ଅଛନ୍ତି ମଣିଷ, ତୁରନ୍ତ ନେଗେଟିଭ ସାଇଡ଼ଟାକୁ ଦେଖିଦେବେ, ନେଗେଟିଭ ଭାବି।
ଏଇଟା ତ ଭଗବାନଙ୍କ ଆଶୀର୍ବାଦ ଯୋଉ କହିଲେ, ଯାହା ପାଖରେ ଭଗବାନଙ୍କ ଆଶୀର୍ବାଦ ନାହିଁ?
ନାଇଁ, ଆଶୀର୍ବାଦ ନାହିଁ ବୋଲି ନୁହେଁ। ଭଗବାନଙ୍କର ସମସ୍ତେ ସନ୍ତାନ। ଯେପରି ଲୌକିକ ମାତା ପିତାଙ୍କର ଯେଉଁମାନେ ସନ୍ତାନ, ପାଞ୍ଚ ପୁଅ ହୁଅନ୍ତୁ ପଛକେ, ଆଠ ପୁଅ ହୁଅନ୍ତୁ ପଛକେ, କିନ୍ତୁ ସମସ୍ତଙ୍କୁ ସମାନ ଭାବରେ ଭାଗ ଦେବେ, ଅଧିକାର ପାଇବେ ସମସ୍ତେ। ଜମି ଜାଗା, ବ୍ୟାଙ୍କ ବାଲାନ୍ସ, ଟଙ୍କା ସୁନା ସମସ୍ତେ ପାଇବେ ଅଧିକାର। ହଁ, ଜ୍ୟେଷ୍ଠର କ'ଣ ଟିକେ ଅଧିକା ହେଇପାରେ। ସେହିପରି ଭଗବାନଙ୍କର ଆମେ ସନ୍ତାନ ମାନେ, ଆମେ ଯଦି ଭଗବାନ ମାତା ପିତାଙ୍କୁ ବୁଝିପାରିବା, ଚିହ୍ନି ପାରିବା, ତାହେଲେ ଆମେ ସମସ୍ତେ ଗୁଣର ଆଶୀର୍ବାଦ ପାଇଛେ,
ହୁଁ ହୁଁ
ସକାରାତ୍ମକ ଚିନ୍ତନର ମଧ୍ୟ ଆଶୀର୍ବାଦ ପାଇଛେ। କାହାର ତା ଉପରେ ନେଗେଟିଭର କୋଟିଂ ଟିକେ ପର୍ଦ୍ଦା ଅଲଗା ସ୍ତର ଚଢ଼ି ଯାଇଛି ବେଶୀ,
ହୁଁ ହୁଁ
ସେ ସେଟା ମଧ୍ୟ ସଙ୍ଗ ଦୋଷରୁ ଏମିତି କରିକି ବେଶୀ ଡେଭଲପ୍ କରିଛି। ନେଗେଟିଭ ଆଟିଚ୍ୟୁଡ଼ ବାଲା, ନେଗେଟିଭ ଥିଙ୍କିଂ ବାଲାଙ୍କ ସଙ୍ଗରେ ରହିଲେ ସେ ତ ନେଗେଟିଭ ସାଇଡ଼ଟାକୁ ଦେଖିବ ସବୁବେଳେ, ଅକଲ୍ୟାଣ ସାଇଡ଼ଟା, ଅଶୁଭ, ନେଗେଟିଭ। କିନ୍ତୁ ଆମେ ସେଟାକୁ ଟିକେ ଆଉ ବଢ଼େଇଲେ, ଯେତିକି ପରମାତ୍ମା ସତ୍ତାର ନିକଟତର ହେବା, ସେଇ ପ୍ରକାରର ଯେଉଁମାନେ ସାଧକ ବୃନ୍ଦ ତାଙ୍କର ନିକଟତର ହେବା। ଯେମିତି ଆମର ବରିଷ୍ଠ ଦିଦି ଦାଦି ସବୁ ସିନିୟର ମାନେ ଅଛନ୍ତି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର, ସେମାନେ ନିଜକୁ ଟିଚର କୁହନ୍ତିନି, ସେ ଆତ୍ମବଡ଼ିମା ନାହିଁ, କିନ୍ତୁ ସେମାନେ ଷ୍ଟୁଡେଣ୍ଟ, ଗଡଲି ଷ୍ଟୁଡେଣ୍ଟ, ସାଧକ। ସବୁବେଳେ ଆମେ ସାଧନା, ଶିକ୍ଷିକା ନୁହେଁ। ସେ ଏ ପ୍ରକାର ନମ୍ରତାର ଅବତାର। ସେ ତ ଗୋଟିଏ ବିଚିତ୍ର ଦିବ୍ୟ ଗୁଣ, ହ୍ୟୁମିଲିଟି, ନମ୍ରତା। ତେଣୁ ଏତେ ଗୁଣ ସମ୍ପନ୍ନ ଚରିତ୍ର ତାଙ୍କର, ସେ ବହୁତ ନଇଁକି ଝୁକିକି ନିରହଙ୍କାରୀ ଆଉ ନମ୍ରତାରେ ଆମମାନଙ୍କୁ ବ୍ୟକ୍ତ କରନ୍ତି। ସେ ମଧ୍ୟ ସାଧନାରେ ଅଛନ୍ତି। ତ ସେଥିଲାଗି ଆମେ ଯଦି ଆମ ଜୀବନରେ ସେଇ ଗୁଣଟିକୁ ଧାରଣ କରିପାରିବା, ଧୈର୍ଯ୍ୟର ଗୁଣକୁ ଧାରଣ କରିପାରିବା, ତାହେଲେ ଆମେ ନିଶ୍ଚିତ ଜୀବନରେ ବହୁତ ବାଟ ଆଗେଇ ଯାଇପାରିବା। ଆଉ ପ୍ରଜାପିତା ବ୍ରହ୍ମା ବାବାଙ୍କର ମଧ୍ୟ, ଯିଏ founding father of this institution, ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର, ସେ ତ ନମ୍ବର ୱାନ୍ ଷ୍ଟୁଡେଣ୍ଟ, ବ୍ରହ୍ମାସୁ ବିଷ୍ଣୁ ଚରିତ୍ର ପାଇଲା ବାଲା, ସତ୍ୟଯୁଗୀ ଦୁନିଆରେ ଶ୍ରୀକୃଷ୍ଣଙ୍କ ପାଠ ପାଇଲା ବାଲା, ଏତେ ବଡ଼ ଶ୍ରେଷ୍ଠ ଚରିତ୍ର, ଯିଏ ଭଗବାନଙ୍କ ସମାନ ପୂଜା ପାଉଛନ୍ତି, ଆଦର ପାଉଛନ୍ତି। ସିଏ ତାଙ୍କର ପ୍ରତ୍ୟକ୍ଷ ଜୀବନରେ ଯେତେବେଳେ ଅନୁଷ୍ଠାନକୁ ପାଳନା ଦେଲେ, ସେତେବେଳେ ପ୍ରତି କଥାରେ ଏତେ ଧୈର୍ଯ୍ୟର ମୂର୍ତ୍ତିଟିଏ, ଯଦ୍ୱାରା ସିଏ ସବୁବେଳେ କୁହନ୍ତି, "ୱେଟ୍ ଆଣ୍ଡ ସି, ବ୍ୟସ୍ତ ହୁଅନି, ଜଲ୍ଦିବାଜି କରନି, କ୍ୱିକ୍ ଡିସିସନ୍ ଦେଇଦେବ ହଁ ନା ଏବଂ ନିଜେ ବ୍ୟସ୍ତ ହେଇପଡ଼ିବ, ଚିନ୍ତିତ ହେଇଯିବ, କ'ଣ ହେଲା କ'ଣ ନାହିଁ, କିଛି ନାହିଁ, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ।" ତ ସବୁ କଥାରେ ଆମର ମଧ୍ୟ ଜୀବନରେ ଏଇ ଧୈର୍ଯ୍ୟର ଗୁଣ ଟିକେ ରହୁ।
ଭଉଣୀ, ଏଇଠି ଗୋଟେ ପ୍ରଶ୍ନ ଉଠେ ଯେ ଏଇ ଯେଉଁ କହିଲେ ଯେ ଧୈର୍ଯ୍ୟ, ଆଉ ଗୋଟେ ହେଉଛି ଜଲ୍ଦିବାଜି। ତେଣୁ ଏଇ ଧୈର୍ଯ୍ୟ ରଖିଲେ ଆମର ନିଜର ଶରୀର ଉପରେ ତାର କ'ଣ ପ୍ରଭାବ ରହିଛି? ଆଉ ଆମର ସଂକଳ୍ପର ବେଗ ଯେଉଁ ବଢ଼ିଯାଉଛି, ଜଲ୍ଦିବାଜି ଆମେ ସବୁ କଥାରେ କରୁଛେ ବା ଜଲ୍ଦି ଜଲ୍ଦି ହେଇଯାଉ, ସବୁ କଥା ମୋ କହିବା ଅନୁସାରେ ହେଇଯାଉ, ତାର ଯେଉଁ ସଂକଳ୍ପର ପ୍ରଭାବ ଶରୀରର ସ୍ୱାସ୍ଥ୍ୟ ଉପରେ କ'ଣ ପ୍ରଭାବ ପଡ଼େ, ଆ ଉପରେ କିଛି ସୂଚନା ଦେବେ?
ଜଲ୍ଦିବାଜିରେ ସଂକଳ୍ପ ବହୁତ ସ୍ପିଡ଼ିଲି ଚାଲିବ। ଜଲ୍ଦି ହେବା ଦରକାର, ମୁଁ ଆଗରେ କରିଦେବା ଦରକାର, ହେଇଯିବା ଦରକାର। ଇଏ ବହୁତ ଟେନସନ୍ ବା ଷ୍ଟ୍ରେସ୍ ଆଣ୍ଡ ଷ୍ଟ୍ରେନ୍ ଅଣେଇ ଦେଉଛି, ଉତ୍ପନ୍ନ କରୁଛି। କିନ୍ତୁ ଧୈର୍ଯ୍ୟରେ ମୋର ହାର୍ଟ ବିଟ୍ କୁହନ୍ତୁ, ବ୍ରିଦିଂ କୁହନ୍ତୁ, ଶ୍ୱାସ ପ୍ରକ୍ରିୟା, ଖାଦ୍ୟ ହଜମର ପ୍ରକ୍ରିୟା, ଶାରୀରିକ ସବୁ ପ୍ରକାର ମେଟାବଲିଜିମ୍ ତାର ନର୍ମାଲ ସ୍ତରରେ ଚାଲିବ, ବହୁତ ଭଲରେ ଚାଲିବ। ହାର୍ଟ ଉପରକୁ ପ୍ରେସର ନୁହେଁ, ଶ୍ୱାସକ୍ରିୟାକୁ ମଧ୍ୟ ପ୍ରେସର ନୁହେଁ, କି ମୋର ଚିନ୍ତା କରିବାର ବ୍ରେନ୍ ଉପରେ ମଧ୍ୟ ଷ୍ଟ୍ରେନ୍ ନୁହେଁ। ତେଣୁ ବହୁତ ଧୈର୍ଯ୍ୟରେ ଏବଂ କାମ ନିଶ୍ଚିତ ସଫଳ ହେବ। ସେ ଲାଗି କୁହାଯାଏ, ଯୋଗୀର କର୍ମ କୁଶଳ ହୁଏ। ଧୈର୍ଯ୍ୟର ଗୁଣ ମୋର ଏକାଗ୍ରତାକୁ ବଢ଼େଇବ, କନସେନ୍ଟ୍ରେସନ୍ ପାୱାର ବଢ଼େଇବ। ଏକାଗ୍ରତାର ଯେଉଁଠି ପ୍ରୟୋଗ ହେବ, ନିଶ୍ଚିତ ସଫଳ ହେବ। ତେଣୁ ମୋର ଜୀବନରେ ଭାବିବା, ଚିନ୍ତିବା, ଦେଖିବା, କହିବା, କରିବା, ଯେକୌଣସି ପ୍ରକାର କାର୍ଯ୍ୟରେ ଏ ଧୈର୍ଯ୍ୟ ଗୁଣ ମୋତେ ସଫଳ କାମ ନିଶ୍ଚିତ କରିବ।
ଶରୀର ଉପରେ ତାର ଭଲ ପ୍ରଭାବ ବି ରହୁଛି ଏବଂ
ଶରୀର ଉପରେ, ମନ ଉପରେ, କାର୍ଯ୍ୟ ଉପରେ।
ଏବେ କୁହନ୍ତୁ ଭଉଣୀ, ଧୈର୍ଯ୍ୟ ଶକ୍ତିକୁ ବା ଧୈର୍ଯ୍ୟର ଗୁଣକୁ ଆମେ କେଉଁ ସୋର୍ସରୁ ପାଇବା ଏବଂ କେମିତି ତାକୁ ଆମେ ନିଜ ଭିତରେ ଧାରଣ କରିବା, କି ଆମକୁ ସିଏ ଦାନ ରୂପେ ଆମେ କେମିତି ତାକୁ ପ୍ରାପ୍ତ କରିବା?
ଯେଉଁ ଆଗରୁ ଟିକେ ଶୁଣୁଥିଲେ, values are not taught but are caught. ତାକୁ ଆମେ ଦୁନିଆର ସବୁ ପ୍ରକାର ଘଟଣାକୁ ଦେଖି ଆମେ ସେଥିରୁ ଗ୍ରହଣ କରିପାରିବା। ତ ଯେପରି 24 ଗୁରୁ କରିଥିଲେ, ଅବଧୂତଙ୍କର 24 ଗୁରୁ ବୋଲି କହୁଛେ, ସେପରି ସଂସାରର ସବୁ ବସ୍ତୁ ହଉ, ଜଡ଼ ହଉ ବା ସଜୀବ ହଉ, ସବୁ ଜୀବଜନ୍ତୁ ପ୍ରାଣୀ ଯିଏ ଅଛନ୍ତି, ଗଛ ପତ୍ର ପଥର ମାଟି ନଦୀ ସୂର୍ଯ୍ୟ ଚନ୍ଦ୍ର, ସମସ୍ତଙ୍କୁ ମଧ୍ୟ ସେଇ ଦୃଷ୍ଟିରେ ଦେଖିବା, ସେଥିରୁ କିଛି ଗୋଟେ ମୁଁ ଗ୍ରହଣ କଲା ଭଳିଆ। ଯେପରି କହୁଛେ, ଧୀର ପାଣି ପଥର କାଟେ। ଧୈର୍ଯ୍ୟଶୀଳ ପାଣି ଯିଏ ବହି ଯାଉଛି, ସେ ପଥରକୁ କାଟି ଦେଉଛି।
ଆଉ ଗୋଟେ ଉଦାହରଣ ଦିଅନ୍ତି, ଛୋଟବେଳେ ଯୋଉ କଇଁଛ ଆଉ ଠେକୁଆର ଗପ ମଧ୍ୟ ଶୁଣାନ୍ତି।
ସିଏ ଯୋଉ ଧୀର, slow and steady wins the race, ଯୋଉ ରେସ୍ ଜିତିଗଲା। ତାପରେ ମଧ୍ୟ ତାକୁ ବହୁତ ରିମଡେଲ କରି ଆହୁରି ଆଡ଼ଭାନ୍ସ ଟାଇପ୍ର ଘଟଣା ହେଇଛି, ଦୁଇ ଜଣ କେମିତି କୋଅପରେଟ୍ କରିକି ଜିତିଲେ ପ୍ରତିଯୋଗିତା। ଆଚ୍ଛା, ଯାହା ବି ହଉ, କିନ୍ତୁ ନଦୀର ସେ ସ୍ରୋତ ଭିତରେ ଗଡ଼ି ଗଡ଼ି ଆଜି ଶାଳଗ୍ରାମ ବାହାରୁଛି,
ପୂଜା ମଧ୍ୟ ପାଉଛି।
ସେ ପୂଜା ପାଉଛି। ଆମର ପୂଜ୍ୟ ଚରିତ୍ର କରିବା ଲାଗି ଆମେ ଏଇ ଶାଳଗ୍ରାମ ପରି ପଥର ଗଣ୍ଡୁକି ନଦୀରେ ଗଡ଼ି ଗଡ଼ି ଯାଉଛି, ନଦୀର ସ୍ରୋତକୁ ଖାଇ ଖାଇକି ସହି ସହିକିରି ଧୈର୍ଯ୍ୟ ଧରିଛି, ନିଶ୍ଚିତ ପୂଜ୍ୟ ସ୍ତରକୁ ଯିବ। ମନ୍ଦିରରେ ତାର ସ୍ଥାନ, ଫୁଲ ଚନ୍ଦନ ପାଇବା ତାର ଭାଗ୍ୟ। ତ ସେହିପରି ଆମେ ଜୀବନରେ ମଧ୍ୟ ଧୈର୍ଯ୍ୟର ଗୁଣ ଏହିପରି ବିଭିନ୍ନ ପରିସ୍ଥିତିରୁ, ବିଭିନ୍ନ ଘଟଣାରୁ, ବିଭିନ୍ନ ଉଦାହରଣରୁ ଆମେ ନିଜ ଜୀବନରେ ଧାରଣ କରିପାରିବା। ଯେଉଁମାନେ ମହାପୁରୁଷ, ମହାନୁଭବ, ମହର୍ଷି, ଋଷି, ମୁନି, ସେ କେତେ ଧୈର୍ଯ୍ୟ ଧରିଛନ୍ତି। କିଛି ତ୍ୟାଗ କରିବାକୁ ପଡ଼ିବ। ଯେପରି ବୁଦ୍ଧଦେବଙ୍କ ଚରିତ୍ର, ଗୌତମ ବୁଦ୍ଧଙ୍କୁ ଦେଖୁଛେ, ରାଜପ୍ରାସାଦ ତ୍ୟାଗ କଲେ, ରାଜଧାନୀ ତ୍ୟାଗ କଲେ, କିନ୍ତୁ ସେ ବଡ଼ ଧୈର୍ଯ୍ୟର ସହିତ ତପସ୍ୟା କଲେ ବୋଧିଦ୍ରୁମ ତଳେ ଦୀର୍ଘ ବର୍ଷ। ଦୀର୍ଘ ବର୍ଷର ଧୈର୍ଯ୍ୟ ସହିତ ଯେଉଁ ତପସ୍ୟା, ତାର ମିଠା ଫଳ ପାଇଲେ, ସିଦ୍ଧି ପାଇଲେ। Buddha the great, Buddha the enlightened one.
ଯାହା ହଉ ଭଉଣୀ, ଆଜି ଆପଣ ଯେଉଁ ଧୈର୍ଯ୍ୟତା ଉପରେ ଆମ ସମସ୍ତଙ୍କୁ କହିଲେ, ଦର୍ଶକ ବନ୍ଧୁମାନଙ୍କୁ କହିଲେ, ନିଶ୍ଚୟ ଆମେ ଏଇ ଶିକ୍ଷାକୁ ଗ୍ରହଣ କରିବୁ। ଏବଂ ଯେମିତି ଧୀର ପାଣି ପଥର କାଟେ ବୋଲି କହିଲେ, ଏଇ ସବୁ ଛୋଟିଆ ଛୋଟିଆ ଉଦାହରଣ ହେଲେ ମଧ୍ୟ ଆମ ଜୀବନକୁ ବହୁତ ଉନ୍ନତ ମାନର ଗଢ଼ି ତୋଳିବା ପାଇଁ ବହୁତ ଉନ୍ନତ ସ୍ତରର ଶିକ୍ଷା। ଆପଣଙ୍କୁ, ଆପଣ ଏଇ ବହୁମୂଲ୍ୟ ସମୟ ଦେଇ ଆମକୁ ଏଇ ସାଧନାର ମାର୍ଗରେ ଯିବା ପାଇଁ ପ୍ରେରଣା ଦେଇଥିବାରୁ ସମସ୍ତଙ୍କ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣଙ୍କୁ କେମିତି ଲାଗିଲା? ନିଶ୍ଚୟ ଭଲ ଲାଗିଥିବ। ଧୈର୍ଯ୍ୟତାର ଗୁଣ ବହୁତ ସୁନ୍ଦର ଗୁଣ, ଯେମିତି ଭଉଣୀ ଆମ ସମ୍ମୁଖରେ ରଖିଲେ, ଧୀର ପାଣି ପଥର କାଟେ, ଗଡ଼ି ଗଡ଼ି ଗୋଟିଏ ପଥର ପୂଜ୍ୟ ସମାନ, ଶାଳିଗ୍ରାମ ସମାନ ହେଇପାରୁଛି, ଯିଏକି ପୂଜା ପାଉଛି। ତେଣୁ ଜୀବନରେ ବା ଜୀବନକୁ ଉଚ୍ଚ ମାନସମ୍ପନ୍ନ କରିବାକୁ ହେଲେ ଆମକୁ ଏଇ ଧୈର୍ଯ୍ୟତାର ଗୁଣ ଧାରଣ କରିବାକୁ ପଡ଼ିବ।
ଅନେକ ପରିସ୍ଥିତି ଉପରେ ଆମେ ସହଜରେ ବିଜୟ ପ୍ରାପ୍ତ କରିପାରିବା। ଆଜିର ସମୟ ସୀମା ଏଇଠି ସମାପ୍ତ। ପୁଣି ଏକ ଗୁଣକୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବୁ। ସେଥିପର୍ଯ୍ୟନ୍ତ, ସେହି ସମୟ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।